ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଏଠାରେ। ଯାହା ହଉ, ଆମର ବାତ୍ୟା ଦାନା ଦୁର୍ବଳ ହେଇଯାଇଛି। 24 ତାରିଖ କହୁଥିଲେ କାଳରାତ୍ରି ବୋଲି, ଯାହା 24 ତାରିଖ କାଳରାତ୍ରିଟା ପାଇଯାଇଛି। 25 ତାରିଖ ସକାଳେ ମୁଁ ଏଇ ଗାଧେଇକି ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଆସିଛି ମନ୍ଦିରକୁ। ବର୍ଷା ଅଳ୍ପ ଅଳ୍ପ ହେଉଛି, ପବନ ମଧ୍ୟ ଅଳ୍ପ ଅଳ୍ପ ହେଉଛି। ଯାହା ଭଗବାନ ଆମ ଏଠି ଆମର ଆରାଧ୍ୟ ତାଳେଶ୍ୱର ଆମ ଗାଁର ଆମକୁ ବଞ୍ଚେଇ ଦେଲେ, ନହେଲେ ବହୁତ କ୍ଷତି ହେଇଥାନ୍ତା। ବିଶେଷ କରି ଚାଷୀ ଭାଇମାନଙ୍କର। ଆମ ଗାଁର ଚାଷୀ ଭାଇମାନେ କୋବି ଚାଷ କରିଛନ୍ତି, ସମସ୍ତେ ଲଗେଇ ଦେଇଛନ୍ତି ଗଛ ସବୁ ବିଲରେ। ତାପରେ ଧାନ ବି ସବୁ ଥର ବାହାରିଛି। ବହୁତ କ୍ଷତି ହେଇଥାନ୍ତା। ଯାହା ହଉ, ଭଗବାନ ବଞ୍ଚେଇଥିଲେ। ଜଗନ୍ନାଥଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ। ବାତ୍ୟାରେ ବେଶୀ କ୍ଷତି ହୁଏ ଅମୃତଭଣ୍ଡା ଗଛ ଆଉ କଦଳୀ ଗଛରେ। ଯାହା ହଉ, ଆମର ଅମୃତଭଣ୍ଡା ଗଛ, କଦଳୀ ଗଛ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ହେଇନି। ଅଧିକ ପବନଟା ହେଇଥିଲେ ବୋଧେ ଭାଙ୍ଗି ଯାଇଥାନ୍ତା ସବୁ ଅମୃତଭଣ୍ଡା ଗଛ। ଆଉ ସକାଳୁ ଉଠି ଦେଖିଲା ବେଳକୁ ସବୁ ଠିକ୍ଠାକ୍ ଅଛି, ଦେଖି ଟିକେ ଖୁସି ଲାଗିଲା, ନହେଲେ ସବୁ ଭାଙ୍ଗି ଦେଇଥାନ୍ତା ଅମୃତଭଣ୍ଡା ଗଛ, କଦଳୀ ଗଛ। ଯାହା ହଉ, ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବାତ୍ୟା ଟଳି ଯାଇଛି, ବାତ୍ୟାର ଭୟଟା। ଖାଲି ଅଳ୍ପ ଅଳ୍ପ ବି ପବନ ଦେଉଛି ଆଉ ବର୍ଷା ବି ହେଉଛି ଅଳ୍ପ ଅଳ୍ପ। ବାତ୍ୟା ଦାନା ତ ବେଶୀ ପବନ ହେଲା ନାହିଁ ବାତ୍ୟାରେ, କିନ୍ତୁ ଦିନସାରା ଆଜି ତ ବର୍ଷା ଲାଗି ରହିଛି। ଆଜି 25 ତାରିଖ, ଏ ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହେଉଛି। ଦିନସାରା ଆଜି ପଦାକୁ ବାହାରି ହେଲାନି, ଏତେ ଜୋର ବର୍ଷା ହେଉଛି।